ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା କହୁଛି, ମିକୁନ ରାଉତରାୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମର କାଲି ୱାଟରମେଲନ୍ ହଜବେଣ୍ଡ ଆଣିଥିଲେ, ତା କାଲି ଆଣିଥିଲେ ଇଭିନିଂରେ, ତେଣୁକରି ମୁଁ ତାକୁ କରିନଥିଲି। ଏବେ ମିକୁନ ତାକୁ ଦେଖିକି, "ମାମା, ୱାଟରମେଲନ୍ ଜୁସ୍ କର, ଜୁସ୍ କର, ଜୁସ୍ କର।" ସକାଳେ ମର୍ଣ୍ଣିଂରେ ବହୁତ ସାରା କାମ ସରିଲା, ତାପରେ ତାକୁ ଏବେ ରୋଷେଇବାସ ସାରିଲି। ଏବେ ତାକୁ କାଟିକି କେମିତି ମୁଁ ଜୁସ୍ ବନାଉଛି, ଚାଲନ୍ତୁ ଦେଖିବା। ଆଜି ଆମର ୱାଟରମେଲନ୍ ଆସିଥିଲା, ମୁଁ ତା'ର ଜୁସ୍ ବନେଇବି। ଆମେ ସମସ୍ତେ ଖାଇବୁ, କିନ୍ତୁ ମିକୁନ ଖାଇବନି, ତାକୁ ଜୁସ୍ ଦରକାର, ୱାଟରମେଲନ୍ ଜୁସ୍। ଚାଲନ୍ତୁ, ମୁଁ କେମିତି ଜୁସ୍ କରୁଛି ଦେଖନ୍ତୁ। ପ୍ରଥମେ ୱାଟରମେଲନ୍ ଦେଖନ୍ତୁ, ମୁଁ କାଟିଦେଲି। ପ୍ରଥମେ ମୁଁ କାଟିଦେଲି। ଦେଖନ୍ତୁ, ମୁଁ ପୁରା କାଟି ଦେଇଛି। ଏବେ ତାକୁ ପିସ୍ ପିସ୍ ବନେଇଦେବା। ଦେଖନ୍ତୁ, ମୁଁ ସବୁ ଏଇ ସାଇଜ୍ର ସବୁ କାଟି ଦେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ ବନେଇଦେବି। ସେ ପୁରା ଆସିକି ଦେଖେଇଦେଲା ମିକୁନ ଯେଉଁ ୱାଟରମେଲନ୍ କଟା ହେଉଛି। ବା ମୁଁ ତାକୁ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି, କିନ୍ତୁ ସେ ଆସିକି ଦେଖେଇଦେଲା ଯେ ୱାଟରମେଲନ୍ ମାମା କାଟୁଛି, ଜୁସ୍ ବନାଇବ। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ପୂରେଇ ଦେବି। ପୂରେଇ ଦେଇକି ତାପରେ ତା ଦେହରେ ମୁଁ ଟିକେ ଲୁଣ ପକାଇଦେବି। ତା ଦେହରେ ଟିକେ ପୁଦିନା ପତ୍ର ଆଣିଥିଲି, ପକାଇଦେବି, ଫ୍ଲେଭରଟା ଭଲ ଆସିବ। ତାପରେ ଚିନି ପକାଇଦେବି ଗୋଟେ ସ୍ପୁନ୍। ଆଇସ୍ଟା ନେଇ ଆସେ, ପକାଇଦେବା, ଥଣ୍ଡା ଥଣ୍ଡା ଲାଗିବ। ଦେଖନ୍ତୁ, ମୁଁ ଆଇସ୍ ବି ପକାଇଦେଲି। ଏବେ ଆଇସ୍ ପକାଇ ଦେଇଛି। ଏବେ ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା, ମିକୁନକୁ ଡାକିକି ଦେବା। ଏବେ ଦେଖନ୍ତୁ, ଆମର ୱାଟରମେଲନ୍ ଜୁସ୍ ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ଗ୍ଲାସ୍କୁ ଛାଣିଦେବା। ଛାଣିଦେଲେ ତା ମଞ୍ଜି ଗୁଡ଼ା ସବୁ ପଳେଇବ। ଛୋଟ ଛୁଆ ପିଇବେ ନା, ପେଟ ଲାଗିବ ତାଙ୍କର, ତ ଗଳିବନି। ଆମେ ଏମିତି ଚାମଚ ସାହାଯ୍ୟରେ ତାକୁ ଟିକେ ଏମିତି ଏମିତି କରିଦେବା। ସେ ପୁରା ଖୁସି ହେଇଯିବ ଏବେ ୱାଟରମେଲନ୍ ଜୁସ୍ ଦେଖିକି, ପୁରା ଏକ୍ସାଇଟମେଣ୍ଟ, କେମିତି ଜୁସ୍ ମାମା ତିଆରି ଆସି ଦେଖିଦେଇକି ଗଲାଣି। ସେ ପୁରା ଦେଖିକି ମାନେ କେମିତି ବନା ହେବ, ମୁଁ ପିଇବି। ଏବେ ସେ ବାହାରେ ଖେଳୁଛି, ତାକୁ ଡାକିବି, ଧୁଆ ହେଇକି ପିଇବ, ଖରାରେ ଖେଳୁଛି। ଏବେ ଦେଖନ୍ତୁ, ପୁରା ୱାଟରମେଲନ୍ ଜୁସ୍ ପୁରା ଆମର ରେଡ଼ି ହେଇଗଲା। ଏବେ ମୁଁ ବି ଏଠି କାଟିକି ରଖିଦେଇଛି, ଲୁଣ ପକେଇକି ଖାଇବି। ଏବେ ମିକୁନକୁ ଡାକିବା, ତା ରିଆକ୍ସନ୍ କ'ଣ ୱାଟରମେଲନ୍ ଜୁସ୍ ଦେଖିକି। କେତେ ଏକ୍ସାଇଟମେଣ୍ଟ, ମାନେ ପିଇବ ବୋଲି ଆଇସ୍ ବି ନିଜେ ନିଜେ ପକେଇ ଦେଉଛି। ୱାଟରମେଲନ୍ ଜୁସ୍ ତାର ମାନେ ବହୁତ ଫେଭରାଇଟ୍। ଦେଖନ୍ତୁ, ପୁରା ମାନେ ପକେଇ କେମିତି ପୁରା ଚଲେଇଛି, କେମିତି ପକଉଛି ସବୁ ଗୋଟେ ଗୋଟେ। ଦେଖନ୍ତୁ, ଦେଖନ୍ତୁ। ବାବା, ସେତିକି ପକାଅ, ଥଣ୍ଡା ହେଇଯିବ, ଥଣ୍ଡା ଲାଗିବ, ଥଣ୍ଡା ଲାଗିବ। ନୋ ମିକୁନ, ନୋ, ସେତିକି ପକାଅ। ସେତିକି ଥାଉ ମିକୁନ। ଦେଖନ୍ତୁ କେମିତି ସେ ପିଉଛି ପୁରା, ମାନେ ପୁରା କେତେ ଖୁସିରେ। ମିକୁନ, watermelon juice tasty? Tasty? Camera ବନାଅ, ଟେଷ୍ଟି। ଦେଖନ୍ତୁ କେତେ ମାନେ ସେ ପୁରା ଏବେ ତାର ସାଙ୍ଗେ ସାଙ୍ଗେ ସରିଯିବ। ଟେଷ୍ଟି ଲାଗୁଛି। ଦେଖନ୍ତୁ, ଆମେ ଏବେ ୱାଟରମେଲନ୍ ଖାଉଛୁ। ଆଉ ମିକୁନ ଏବେ ୱାଟରମେଲନ୍ ଜୁସ୍ ତା କରିଦେଲି, ସେ ପିଉଛି। ମୁଁ ଏବେ ଦେଖନ୍ତୁ ୱାଟରମେଲନ୍ ଖାଉଛି। ଦେଖନ୍ତୁ କେତେ ଖୁସି। ଖରାଦିନେ ୱାଟରମେଲନ୍ ଖାଇବେ, ବହୁତ ଦେହ ପାଇଁ ବହୁତ ଭଲ। ଯେଉଁ ଖରା ଯେଉଁ ବାହାରେ ହେଉଛି, ଟିକେ ୱାଟରମେଲନ୍ ଖାଇଦେଲେ ମାନେ ବଢ଼ିଆ ଲାଗୁଛି ଦେହକୁ। ଦେଖନ୍ତୁ, ହଉ ପିଇ ଦିଅ, ଫିନିଶ୍ କର, ଫିନିଶ୍ କର। ତାର ପିଇ ଚଲେଇଛି। ତମ ଜୁସ୍ କାଇଁ? ଦେଖାଅ, ଟେକିକି ଟିକେ ଦେଖାଅ। ଆଉ ଜୁସ୍ କାଇଁ? ନାଇଁ, ଗ୍ଲାସ୍ ଟେକି ଦେଖାଅ।
ଦିଅ। ଟେଷ୍ଟି। ତାର ୱାଟରମେଲନ୍ ଆସେ ମାନେ ମୋତେ ଜୁସ୍ ବନେଇକି ଦିଅ ମାମା, ମୋତେ ଜୁସ୍ ବନେଇକି ଦିଅ। ସବୁ ଫିନିଶ୍ କର। ମୁଁ ଖାଉଛି, ମୋର ଫିନିଶ୍, ତମର ଫିନିଶ୍ କର।
ଦେଖ, ମୁଁ କେମିତି କହୁଛି।
ପିଇଦିଅ ଜଲ୍ଦି ଜଲ୍ଦି। ହୁଁ, ସେମିତି ଦୁଷ୍ଟାମି ନାହିଁ, ପିଇଦିଅ। ଫିନିଶ୍ କର।
ଚିକେନ, ଏଇଟା ହଉଛି ପିଜା, ଏଇଟା ହଉଛି କେକ୍।
ତମେ କ'ଣ ବିକିବ?
ଓ, ବିକିବି।
ପିଜା କେକ୍ ବର୍ଗର ବିକିବ, ଦୋକାନ କରିବ? ଆଜି କ'ଣ ତମ ସ୍କୁଲ ଛୁଟି? ଆଜି କ'ଣ କି ହଲିଡେ? ବୁଦ୍ଧ ପୂର୍ଣ୍ଣିମା।
ହଁ।
ୱାଟରମେଲନ୍ ଜୁସ୍ ପିଇଦେଲ, ଫିନିଶ୍। ଆଉ କ'ଣ ଖାଇବ ନା କ'ଣ? ନାଇଁ ବାବା, ତାକୁ ସେମିତି କରନ୍ତିନି। ତାର ଏଇସବୁ ଫାଜିଲାମି ଚାଲିଛି। ଦେଖନ୍ତୁ କେମିତି ଖାଉଛି ୱାଟରମେଲନ୍କୁ। ଆଡ଼େ ଜୁସ୍ ପିଇବି, ଆଡ଼େ ୱାଟରମେଲନ୍ ଖାଇବି। ଏଠି ସବୁ ଗଦା କରିଛି ଖେଳନାକୁ, ଦେଖନ୍ତୁ। ଏଇସବୁ ଦୁଷ୍ଟ ହେଉଛି। ବହୁତ ସାରା କାମ, ଘର କାମ ଏବେ ପ୍ରବଳ। ଆଜି ସଫାସଫି ବହୁତ କଲି। ଆଉ ଆଡ଼େ ଆର ଦୁଷ୍ଟାମିକି ଦେଖନ୍ତୁ, କେମିତି ଦୁଷ୍ଟ ହେଉଛି। ସବୁବେଳେ ଏମିତି ଦୁଷ୍ଟ। ଗୋଟେ ମ୍ୟାଗି ଚାମଚକୁ ନେଇ ଆସିଛି, କେତେଟା ଚାମଚକୁ ପାଟିରେ ପୁରେଇଛି ଦେଖନ୍ତୁ। ଭାରି ଚଗଲା ହେଉଛି। ଆଜି ମାଡ଼ ଖାଇଲା ସକାଳେ। ମୋବାଇଲ ଦେଖିବି, ମୋବାଇଲ ଦେଖିବି, ମୁହଁକୁ ଲୁଚଉଛି। ଦେଖନ୍ତୁ, ଦେଖନ୍ତୁ, ତାକୁ ମୁହଁକୁ ଲୁଚଉଛି। କେମିତି ଦୁଷ୍ଟ ହେଉଛି ବୋଲି କହିଦେଲି, କ୍ୟାମେରା ଆଗରେ ମୁହଁ ଲୁଚଉଛି। ଚାଲନ୍ତୁ ଦେଖିବା, ଆମର ଛାତ ଉପରେ ବହୁତ ସାରା ଲୁଗାପଟା ପଡ଼ିଛି। ଚାଲନ୍ତୁ ଦେଖି ଆସିବା। ଅଧା ତୋଳିକି ନେଇ ଆସିଛି, ଆଉ ଅଧା ପଡ଼ିଛି। ଚାଲି ଲୁଗାପଟା ତୋଳିବି। ଟୋକା ମିକୁନ ବି ଆସିଛି, ଛାତ ଉପରେ ବୁଲିବ। ଖରା ହେଉଛି। ନାଇଁ, ମୁଁ ଯିବି ମାମା, ତମ ସାଙ୍ଗେ ଯିବି, ତମ ସାଙ୍ଗେ ଯିବି, ବୁଲିବି। ଚାଲ ଚାଲ ଚାଲ। ତାର ଏଠି ଗୋଟେ ଭଙ୍ଗା ଗାଡ଼ି ଥୁଆ ହେଇଛି, ତାକୁ ନେଇକି ଚଲେଇବ ବସିକି। ଏସବୁ ତାର ଧନ୍ଦା। ଚାଲନ୍ତୁ। ପ୍ରବଳ ଖରା ହେଉଛି। ତେଣୁ କପଡ଼ା ପତ୍ର ବି ସବୁ ଶୁଖୁଛି, ତାକୁ ତୋଳିବି, ନେଇକି ଯିବି ଏବେ। ଏବେ ଲଞ୍ଚ ସାରିକି ଶୋଇପଡ଼ିଥିଲି ଟିକେ, କାମ ସାରିକି ଏବେ ଉଠିଲି। ଉଠି ସାରିଲା ଉଠିଲି, ତାପରେ ଟିକେ ଛାତ ଉପରେ ଟିକେ ଯିବି, ବୁଲିବାଲି ଆସିବି। ମିକୁନ ଶୋଇଛି ଆଉ ବାହାରେ ବି ବହୁତ ଖରା ହେଉଛି। ଏବେ ଆମେ 5ଟା ବାଜିଛି, 5ଟାରେ ବି ଖରା କମିନି। କିନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ଆପଣମାନେ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଛି। ରହିଲି, ଜୟ ଜଗନ୍ନାଥ।